କରୋନା କୋପରେ ସାରା ଦୁନିଆ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଜି ବି ରାଜ୍ୟର ଏମିତି କିଛି ଅଞ୍ଚଳ ଅଛି ଯେଉଁଠିକି ଏଯାଏଁ ପଶିପାରିନି ମହାମାରୀ। ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ, ପ୍ରଶାସନର ତତ୍ପରତା ଓ ସର୍ବୋପରି ଲୋକଙ୍କ ସଚେତନତା କରୋନାର ଦୁଇ ଦୁଇଟି ଲହରରୁ ଏପର୍ଯ୍ୟନ୍ତ ସୁରକ୍ଷିତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଜଙ୍କିଆ ପଞ୍ଚାୟତ। ତେବେ ସ୍ୱାସ୍ଥ୍ୟକର୍ମୀ ଏବଂ ପଞ୍ଚାୟତ କର୍ମଚାରୀ ପ୍ରତିଦିନ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ରକ୍ଷାର ମହତ୍ତ୍ୱ ଲୋକଙ୍କୁ ବୁଝାଉଛନ୍ତି। ଆଉ ଗାଁ ଲୋକେ ବି ସେ ପରାମର୍ଶକୁ ଅକ୍ଷରେ ଅକ୍ଷରେ ପାଳୁଛନ୍ତି। ସେଇଥିପାଇଁ ତ ଏ ଅଞ୍ଚଳର 21ଟି ଗାଁରେ ପ୍ରାୟ 3000 ଲୋକେ ରହୁଥିଲେ ବି ଏପର୍ଯ୍ୟନ୍ତ କେହି ଜଣେ ହେଲେ ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ସେପଟେ ସୋରଡ଼ା ବ୍ଲକର ଗାଜଲବାଡ଼ି ପଞ୍ଚାୟତର 30ଟି ଆଦିବାସୀ ଗାଁରେ ମଧ୍ୟ ସେହି ସମାନ ଦୃଶ୍ୟ। କୌଣସି ଜଣଙ୍କୁ ବି ଏଯାଏଁ ଆକ୍ରାନ୍ତ କରିପାରିନି ଏହି ଅଦୃଶ୍ୟ ଭୂତାଣୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଶ୍ରୀକାନ୍ତ ଧର, ଆମ ସହିତ ମଧ୍ୟ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ମାମିନା ପାଢ଼ୀ। ପ୍ରଥମେ ମାମିନୀଙ୍କ ପାଖକୁ ଯିବାକୁ ଚାହିଁବୁ। ମାମିନୀ ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ ଆପଣ ସୋରଡ଼ାରୁ ନା ଏପଟେ ଯଦି ଦେଖିବା କୁକୁଡ଼ାଖଣ୍ଡିରୁ?
କୁକୁଡ଼ାଖଣ୍ଡି ଆଜ୍ଞା।
ଆଜ୍ଞା। ଆଚ୍ଛା ମାମିନୀ ମ୍ୟାଡ଼ାମ, କେମିତି ଜଗିଲେ ଗାଁ ଲୋକଙ୍କୁ ଯେ ଯେଉଁଠି ସାରା ଦୁନିଆ ମହାମାରୀର କୋପରେ ଥରହର, ସେଇଠି ପାଖାପାଖି 21ଟି ଗାଁରେ 3000 ଲୋକେ କିନ୍ତୁ ଜଣେ ବି ପଜିଟିଭ ଆସିନାହାନ୍ତି?
ଆଜ୍ଞା, ସେମାନେ ତ ଏମାନେ ପାହାଡ଼ିଆ ଆଉ ଆଦିବାସୀ ଜଙ୍ଗଲ, ଆଉ ଜଙ୍ଗଲ ପାହାଡ଼ିଆ ଆଦିବାସୀ ଅଞ୍ଚଳ, ଏମାନେ ସୁନ୍ଦର ହୃଦୟ ଏମାନଙ୍କର, ସରଳ ଶାନ୍ତ ହୃଦୟ ଏମାନଙ୍କର।
ଆଚ୍ଛା ଆଚ୍ଛା।
ଆଉ ଏମାନେ ବାହାରୁ ଯଦି ଆଜ୍ଞା ଏମାନେ ବାହାରୁ ଆସିଲା ମାନେ ତାଙ୍କୁ କ୍ୱାରେଣ୍ଟାଇନ ହୋମରେ ରଖୁଥିଲୁ, ଅଲଗା ରୁମରେ ରଖୁଥିଲୁ। ନେଗେଟିଭ ଥିଲେ ମଧ୍ୟ ତାଙ୍କୁ 14 ଦିନ ରଖୁଥିଲୁ। ତାପରେ ତାଙ୍କୁ ଥର୍ମାଲ ଚେକିଂ କରୁଥିଲୁ, ଅକ୍ସିମିଟର ଦେଖୁଥିଲୁ। ଆଉ ତାପରେ
ଆଚ୍ଛା ଶ୍ରୀମତୀ ପାଢ଼ୀ, ଆପଣଙ୍କର ଯେଉଁ ଟିମ୍ ଅଛି କ'ଣ ପ୍ରତିଦିନ ସ୍ୱାସ୍ଥ୍ୟ ଯାଞ୍ଚ କରନ୍ତି?
ହଁ, ଡୋର ଟୁ ଡୋର ଭିଜିଟ୍ ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ମୁଁ ଏଏନ୍ଏମ୍ ଦିଦି ମିଶିକି ଆମେ ଡୋର ଟୁ ଡୋର ଭିଜିଟ୍ କରୁ। ଆଉ ତାପରେ ତାଙ୍କୁ ବୁଝେଇଥାଉ ଯେ ତମ ଘରେ ଯଦି ଜ୍ୱର ହେଲା କି ଖାସ କି ଥଣ୍ଡା ଯାହା ହେଲା, ତୁମେ ଆସିକି ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ। ଆମେ ନ ଜାଣିଲେ ମଧ୍ୟ ଆମେ ତ ଡୋର ଟୁ ଡୋର ଭିଜିଟ୍ କରୁଛୁ, ହଠାତ୍ ଆମର କଣ ଅସୁବିଧା ହେଲା ଆମକୁ ନିଶ୍ଚିତ ଭାବରେ ଜଣାଇବ। ସେମାନେ ଆମ କଥା ମାନନ୍ତି ଆଉ ଜଣାନ୍ତି ଆଜ୍ଞା।
ଶ୍ରୀମତୀ ପାଢ଼ୀ, ଲୋକ ପୁରା ସବୁ କଥାକୁ ଆପଣ ମାନନ୍ତି କିଏ? କାହିଁକିନା ଆମେ ଅନେକ ଗାଁ ଦେଖୁଛୁ ଯେ ଲୋକ ଟୀକା ଭୟରେ ଗାଁ ଛାଡ଼ି ପଳାଉଛନ୍ତି। ଆମେ କାଲି ରିପୋର୍ଟ ବି ଦେଖେଇଲୁ, ମାନେ ଏଭଳି ଲୋକ ଅନ୍ଧବିଶ୍ୱାସରେ ବି ଅଛନ୍ତି ଯେ ଟୀକା ନେଲେ କାଳେ କିଛି ଦେହ ଖରାପ ହେଇଯିବ, ସେମାନଙ୍କୁ ବୁଝାଯାଇ ପାରୁନି ସେଠି। କିନ୍ତୁ ଆପଣ 21ଟି ଗାଁର ଲୋକଙ୍କୁ ବୁଝେଇକି ରଖିଛନ୍ତି, କରୋନା ତାକୁ ଛୁଇଁ ବି ପାରିନି।
ଏଇଟା ଦିଟା ପଞ୍ଚାୟତ ଆଜ୍ଞା ରହୁଛି।
ଆଚ୍ଛା।
ଏ ସରି, ଗୋଟେ ପଞ୍ଚାୟତ ଦିଟା ସବ୍ ସେଣ୍ଟର ରହୁଛି।
ହଁ।
ହେଲେ ଏଇଟା କଙ୍କିଆ ସବ୍ ସେଣ୍ଟର, ମୁଁ ଯୋଉ କହୁଛି କଙ୍କିଆ ସବ୍ ସେଣ୍ଟର। ଆଉ ଗୋଟେ ସବ୍ ସେଣ୍ଟର ଅଛି, ସେଇଟା ଆମର ସରକଡ଼ ସବ୍ ସେଣ୍ଟର।
ଆଚ୍ଛା, ଲୋକ ମାନୁଛନ୍ତି, ଲୋକ ସବୁ କଥା ମାନୁଛନ୍ତି ଆପଣଙ୍କର?
ହଁ, ଲୋକଙ୍କର ହୃଦୟ ମାନେ ଆଦିବାସୀ ଲୋକ ତ ଏମାନେ, ପାହାଡ଼ିଆ ଆଦିବାସୀ ଅଞ୍ଚଳ ଲୋକ, ବହୁତ ସୁନ୍ଦର ହୃଦୟ ଆଜ୍ଞା। ଏମାନେ ଯାହା ବିଶ୍ୱାସ କରନ୍ତି ସେମାନଙ୍କୁ।
ତାହେଲେ ଏଇଠି ପାଠ ବି ହାର ମାନି ଯାଇଛି ଶ୍ରୀମତୀ ପାଢ଼ୀ। ପାଠ ପଢୁଆ ଲୋକ, ଶିକ୍ଷିତ ଲୋକ ବି ଅନେକ ବେଫିକର ହେଇ ବୁଲୁଥିବା ବେଳେ ଏଇଠି ପାଠ ନ ପଢିଥିବା ଲୋକେ ମଧ୍ୟ କେମିତି ସରଳ ଭାଷାରେ ଆପଣଙ୍କର କଥାକୁ ମାନୁଛନ୍ତି, ମାନିକି ରହୁଛନ୍ତି, ସାଲ୍ୟୁଟ୍ ତାଙ୍କୁ ଏବଂ ପୁରା ଦୁନିଆ ତାଙ୍କଠୁ ଶିଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପାଢ଼ୀ ଆମ ସହିତ ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କ SMS ଏଇ 21 ଗାଁ ଓ ଏପଟେ 30ଟି ଗାଁରେ କାମ ଦେଇଛି। ଗୋଟେ ପଟେ କୁକୁଡ଼ାଖଣ୍ଡି କଥା କୁହନ୍ତୁ, ଅନ୍ୟପଟେ ସୋରଡ଼ା କଥା କୁହନ୍ତୁ।
ନିଶ୍ଚୟ ରାଜଶ୍ରୀ, ମୁଁ ବି ଆପଣଙ୍କ ଭଳିଆ ସାଲ୍ୟୁଟ୍ କରିବାକୁ ଚାହିଁବି ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେଉଁମାନେ ତାଙ୍କର ତତ୍ତ୍ୱାବଧାନରେ ଅଛନ୍ତି, ଯେଉଁମାନେ ଘରକୁ ଘର ବୁଲି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସେମାନଙ୍କୁ ଜାଗୃତ କରୁଛନ୍ତି, ଯେଉଁଟାକି ଆମେ ବିଗତ ଗୋଟେ ବର୍ଷ ଧରି ସାରା ଦୁନିଆ ସମସ୍ତଙ୍କୁ ଜଣାଉଛି ଯେ ଆମେ ଏଇ ମାଧ୍ୟମରେ ହିଁ ଆମେ କୋଭିଡ଼କୁ ପ୍ରତିହତ କରିପାରିବା, ଯେଉଁଟା ସେଇ ଗାଁ ଲୋକମାନେ ତାଙ୍କ କଥା ମାନିକି ସେମାନେ ଚଳିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ସେଇ ଲୋକମାନଙ୍କୁ ମଧ୍ୟ ଆମକୁ କହିବାକୁ ପଡ଼ିବ ଯେଉଁମାନେ ତାଙ୍କ କଥା ମାନିଛନ୍ତି, ତାଙ୍କୁ ମଧ୍ୟ ଆମେ ଜାଣିବା ଯେ ସେମାନେ କେତେ ସଚେତନ, ଯେଉଁଟାକି ଆମେ ଦେଖୁଛୁ ଯେଉଁ ସହରାଞ୍ଚଳରେ ବର୍ତ୍ତମାନ ଅଧିକା ସଂକ୍ରମଣ ହେଉଛି। ଯେତେ ସବୁ ସହର ଓଡ଼ିଶାରେ ଦେଖନ୍ତୁ ସବୁଠୁ ସଂକ୍ରମଣ ହାର ଅଧିକା ରହୁଛି, ସଂକ୍ରମଣ କମିବାର ମାନେ ନାଁ ହିଁ ନେଉନି। ସେଇ କ୍ଷେତ୍ରରେ ଏମାନଙ୍କୁ ଆମକୁ ସେମାନେ ଆମ ପାଇଁ ଆଦର୍ଶ ହେଇଛନ୍ତି। ଓଡ଼ିଶା ବିଗତ ବର୍ଷରେ ମଧ୍ୟ ଆପଣ ଦେଖିଥିବେ, ଗଞ୍ଜାମ ସବୁଠୁ ଅଧିକା ସଂକ୍ରମଣଶୀଳ ସବୁଠି ହେଇଥିଲା, ଯେତେବେଳେ ବାହାରୁ ଲୋକମାନେ ଆସିଥିଲେ ଏବଂ ସବୁଠୁ ଅଧିକା ସେଠି ନମ୍ବର ପଜିଟିଭ କେସ୍ ଆସିଥିଲା। ସେଇଥିପାଇଁ 5T ମଧ୍ୟ ସେମାନେ ଆମ ରାଜ୍ୟ ପ୍ରଶାସନ ସେଠି ସେମାନେ ଆପ୍ଲାଇ କରିଥିଲେ ଲୋକ।
କିନ୍ତୁ ଏ ସେକେଣ୍ଡ ୱେଭ୍ରେ ଗଞ୍ଜାମରେ ବେଶ ଭଲ ମ୍ୟାନେଜ ହୋଇଛି। ଡକ୍ଟର ଧର, ଆମେ ଏକଥାକୁ ମଧ୍ୟ ସ୍ୱୀକାର କରିବା, ପ୍ରଥମ ୱେଭ୍ରେ ଯାହା ଦେଖିବାକୁ ମିଳିଥିଲା ତା ସେକେଣ୍ଡ ୱେଭ୍ରେ ଦେଖିବାକୁ ମିଳେନି।
ନିଶ୍ଚୟ, ସେଇଥିପାଇଁ ପ୍ରଥମ ଜିନିଷ ହେଉଛି ଜନସଚେତନତା। ଯଦି ଲୋକମାନେ ମାନିଲେ ଏବଂ ଯେମିତି ଆମେ କହୁଛୁ, ଆପଣ SMS କଥା କହୁଥିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ଯଦି ଲୋକମାନେ ଏଇଟା ମାନିଲେ ସମ୍ଭବତଃ ଆମେ ସଂକ୍ରମଣକୁ ସବୁଠୁ ବେଷ୍ଟ ଉପାୟରେ କମେଇ ପାରିବା। ଭ୍ୟାକ୍ସିନେସନ ପ୍ରୋସେସ୍ ତ ଚାଲିଛି। ଆମେ ଆଜି ପର୍ଯ୍ୟନ୍ତ ବି କହି ଆସୁଛୁ ଯେ ମାସ୍କ ହେଉଛି ସବୁଠୁ ବଡ଼ ପ୍ରତିଷେଧକ ବ୍ୟବସ୍ଥା, ଯେଉଁଟାକି ଲୋକମାନେ ମାନିଲେ ଆମେ ଏଇ ସଂକ୍ରମଣକୁ କମେଇ ପାରିବା। ଦ୍ୱିତୀୟ ଲହରରେ ଆମେ ଦେଖିଛେ, ଗଞ୍ଜାମ ପ୍ରଥମ ଲହରରେ ଯେତେବେଳେ ହଟସ୍ପଟ୍ ହେଇଥିଲା, ଦ୍ୱିତୀୟ ଲହରରେ କୌଣସି ବି ଏତେ ବେଶୀ ଭଲ ହେଇନି। ଏବେ ବି 100ରୁ ତଳେ ତାଙ୍କ ପଜିଟିଭ ହାର ଆସୁଛି। ତେଣୁ ରାଜ୍ୟ ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସମ୍ଭବତଃ ସେଇଟା ସବୁଠୁ ବଡ଼ କାର୍ଯ୍ୟକାରୀ ହେଇଛି ସେଇ ଜିଲ୍ଲାରେ। ତଥା ଲୋକମାନଙ୍କର ସଚେତନତା ହେଉଛି ଦ୍ୱିତୀୟ ଜିନିଷ, ଯେଉଁଟାକି ସବୁଠୁ ବଡ଼ ବଡ଼ ଜିନିଷ ମୁଁ କହିବି ଆଜି ଦିନରେ। ରାଜଶ୍ରୀ।
ଡକ୍ଟର ଧର, ଅନ୍ୟ ଏକ କାରଣ ମଧ୍ୟ ଖୋଜି ପାଇବା କି? କିଛି ଗାଁର ଲୋକେ, ଯେମିତିକି ଆମେ ଏଇ ଯେଉଁ କହୁଛୁ ସୋରଡ଼ା କଥା, ସୋରଡ଼ାର ଗାଜଲବାଡ଼ି ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ରହିଛି, 30ଟି ଆଦିବାସୀ ଗାଁ, ପ୍ରାୟ ଲୋକ ସେଠି ବାହାରକୁ ମଧ୍ୟ ଆସନ୍ତି ନାହିଁ। କରୋନା ଡରରେ ମଧ୍ୟ ଅନେକ ଆସୁନାହାନ୍ତି। କିନ୍ତୁ ଆମକୁ ଏଠି ଘରୁ ବାହାରିବାକୁ ପଡ଼ୁଛି। ଯେମିତିକି ମୁଁ ଚାକିରି କରୁଛି, ମୋତେ ଅଫିସ୍ ଆସିବାକୁ ପଡ଼ିବ, ଅଫିସରେ 9 ଘଣ୍ଟା 8 ଘଣ୍ଟା ରହି କାମ କରିବାକୁ ପଡ଼ିବ ଏବଂ ତା ଭିତରେ କରୋନା ସଂକ୍ରମଣ ମଧ୍ୟ ହେଇପାରେ, ଗତଥର ମଧ୍ୟ ହେଇଥିଲା ବି। ଡକ୍ଟର ଧର, ଇଏ ଗୋଟେ ବଡ଼ କାରଣ କି ଗାଁ ଲୋକେ ବାହାରକୁ ଆସୁନାହାନ୍ତି, ସଂକ୍ରମଣ ନେଉନାହାନ୍ତି?
ନିଶ୍ଚୟ ତା ଗୋଟେ କାରଣ ହେଇପାରେ। ଯଦି ସେ କହୁଛନ୍ତି ଆଦିବାସୀ ପ୍ରଦୂଷିତ ଅଞ୍ଚଳ, ଯେଉଁଠିକି ଲୋକମାନେ ବେଶୀ ପ୍ରଚଳନ ହେଉନି, ବାହାର ଲୋକ ନ ଆସିଲେ ସେଠି ସଂକ୍ରମଣ ବଢ଼ିବ ନାହିଁ। କିନ୍ତୁ ଆମେ ଜାଣିଛେ ବିଗତ ଲହରୀରେ ସବୁଠୁ ବେଶୀ ସଂକ୍ରମଣ ହେଇଥିଲା। ଯଦି ସେମାନେ ସହରାଞ୍ଚଳକୁ ଆସୁଥିବେ କୌଣସି ବ୍ୟବସାୟ କାରଣରୁ କି କୌଣସି ବି କାରଣରୁ, ସଂକ୍ରମଣ ତାଙ୍କ ପାଖକୁ ଯାଇପାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ସଂକ୍ରମଣକୁ ନିଜ ଘରକୁ ନ ନେଇଛେ, ନିଜେ ଆମନ୍ତ୍ରଣ କଲେ, ସମ୍ଭବତଃ ସଂକ୍ରମଣ ନିଜକୁ ହେବ ନାହିଁ। ସେଇଟା ସେମାନେ ଦର୍ଶାଇ ଦେଇଛନ୍ତି ଯେ ସବୁଠୁ ବଡ଼ ସଚେତନତା ହେଉଛି ଆମ ଯେଉଁ SMS କହୁଛୁ ଆମେ ପ୍ରତିହତ କରିବା ପାଇଁ। ଦ୍ୱିତୀୟ ଜିନିଷ ହେଉଛି ଟେଷ୍ଟିଂ ପ୍ରୋସେସ୍ ଆମର କେତେ ହେଉଛି, ସେଇଟା ଆମକୁ ଦେଖିବାର ଅଛି। ସେଇ ଜାଗାରେ ଲୋକମାନଙ୍କୁ କେତେ ଆରଥର ଟେଷ୍ଟିଂ କରାହେଇଛି କିମ୍ବା ଟେଷ୍ଟ ଏଇଥର କେତେ ଟେଷ୍ଟିଂ କରାହେଇଛି, ତାକୁ ମଧ୍ୟ ଦେଖିବା କଥା। ତୃତୀୟ ଜିନିଷ ହେଉଛି ଆମ ରୋଗ ପ୍ରତିରୋଧକ ଶକ୍ତି। ଯେମିତି ମ୍ୟାଡ଼ାମ୍ ପାଢ଼ୀ ମ୍ୟାଡ଼ାମ୍ କହୁଥିଲେ, ସେଠି ଲୋକମାନେ ସରଳ ଏବଂ ଆମେ ଦେଖିଛେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆଦିବାସୀ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ଇମ୍ୟୁନିଟି ଏତେ ଭଲ ଅଛି ଯେ ତାଙ୍କୁ ବହୁତ ବେଶୀ କିଛି ସଂକ୍ରମଣରେ ସେମାନେ କ୍ଷତିଗ୍ରସ୍ତ ହେଉନାହାନ୍ତି କି ବେଶୀ ସେମାନେ ଲକ୍ଷଣ ହେଉନାହିଁ।
ତ ଡକ୍ଟର ଧର, ସେ ନେଇ ଆପଣ ଖାଦ୍ୟପେୟ ଉପରେ ଲୋକଙ୍କୁ କିଛି ଆଡଭାଇସ୍ କରିବେ କି ଯେ ପ୍ରକୃତରେ ଯଦି ସେଇଭଳି ଖାଦ୍ୟ ଆମେ ଗ୍ରହଣ କରୁ ଯାହା ଆମର ଇମ୍ୟୁନିଟି ବଢ଼େଇବ, ତାହେଲେ କରୋନା ମଧ୍ୟ ହାର ମାନିବ?
ତେଣୁ ଆମର ଯେଉଁ ଇନେଟ୍ ଇମ୍ୟୁନିଟି ଆମ ବଡି। ନିଶ୍ଚୟ ହାର ମାନିବ। ବିଗତ ଗୋଟେ ବର୍ଷ ଧରି ଆମେ କହୁଛୁ ଯେ ନିଜର ଇମ୍ୟୁନିଟି ଯେଉଁମାନଙ୍କର ଭଲ ରହୁଛି ସେମାନେ ତରି ଯାଉଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି ସେମାନେ କରୋନା ସହିତ ସଂଘର୍ଷ କରୁଛନ୍ତି। ଆମର ଖାଦ୍ୟ ପ୍ରଣାଳୀ କୁହନ୍ତୁ, ଆମ ସଂସ୍କୃତି କୁହନ୍ତୁ, ଆମ ଭାରତୀୟ ପରମ୍ପରା ଆମକୁ ଜଣେଇ ଦେଇଛି ଯେ ଆମେ କୋଭିଡ଼ ସହିତ ସଂଘର୍ଷ କରିବା ପାଇଁ ୟାକୁ ବଜାୟ ରଖିବାକୁ ପଡ଼ିବ। ଆପଣ ହାତ ଧୋଇବା କୁହନ୍ତୁ, ଆମର ଯେଉଁ ଆମ ଖାଇବା ପ୍ରଣାଳୀ ଅଛି କୁହନ୍ତୁ, ଯେଉଁ ମାଧ୍ୟମରେ ଆମେ କରୁଛୁ ରୋଷେଇ, ଏସବୁ ଆମକୁ ଇମ୍ୟୁନିଟି ବଢ଼ାଇବା ପାଇଁ ଆମକୁ ଆମ ପୂର୍ବପୁରୁଷ ବତେଇ ଦେଇଛନ୍ତି, ଯାହାକୁ ଆମେ ବଜାୟ ରଖିଲେ ସମ୍ଭବତଃ ଆମକୁ ଆଗତ ପିଢ଼ି ମଧ୍ୟ କରୋନାକୁ ପ୍ରତିହତ କରିପାରିବେ। ଯେଉଁଟା ଆମେ ଗୋଟିଏ, ଦୁଇଟି, ତିନୋଟି ଲହରକୁ ଆମେ ଆଶା କରୁଛୁ ଯେ ତୃତୀୟ ଲହରୀ ମଧ୍ୟ ଆମକୁ ଆସିବ। ତେଣୁ ଆମ ଇମ୍ୟୁନିଟି ବଢ଼ାଇବା ପାଇଁ କେବଳ ଯେ ଖାଦ୍ୟ ନୁହେଁ, ସୁଷମ ଖାଦ୍ୟ ଖାଇବା ଦରକାର ଅଛି, ଏକ୍ସରସାଇଜ କରିବାର ଅଛି, ଯେଉଁ ମାଧ୍ୟମରେ ଆମେ ଆମର ଇମ୍ୟୁନିଟି ବଢ଼େଇ ପାରିବା, ଆମେ କରୋନାକୁ ପ୍ରତିହତ କରିପାରିବା। ରାଜଶ୍ରୀ।
ଡକ୍ଟର ଧର, ଥର୍ଡ ୱେଭ୍ ଆସିବ ବୋଲି କୁହାଯାଉଛି। ୟା ଭିତରେ ଏବେକାର ଯେଉଁ ସ୍ଥିତି, ସେକେଣ୍ଡ ୱେଭ୍ର ଯେଉଁ ସ୍ଥିତି, ଜୀବନ ଅନେକ ମାତ୍ରାରେ ଯାଉଛି। ଓଡ଼ିଶାରେ ଆମେ ଦେଖୁଛେ ଯେ ଯଦିଓ ସଂକ୍ରମଣ ରେଟ୍ କମିଲାଣି, କିନ୍ତୁ ମୃତ୍ୟୁ ହାର କମୁନି। ୟା ଉପରେ ଆପଣଙ୍କର ମତାମତ କ'ଣ?
ନିଶ୍ଚୟ, ଆପଣ ଦେଖନ୍ତୁ, ଏ ଦ୍ୱିତୀୟ ଲହରୀରେ କେତେ ଗୁଡ଼ିଏ ମ୍ୟୁଟେଟେଡ୍ ଭେରାଇଟି ଆସିଛି, ଯେମିତିକି ଆପଣ ଯେଉଁ ଡେଲ୍ଟା ଭେରାଇଟି କୁହନ୍ତୁ, N445 strain କୁହନ୍ତୁ, ସବୁଗୁଡ଼ିକ ଅଧିକ ସଂକ୍ରମଣ ସହିତ ଅଧିକ ଘାତକ। ତେଣୁ ବହୁତ ଜଲ୍ଦି ଲୋକମାନଙ୍କ ଫୁସଫୁସକୁ ଆକ୍ରମଣ କରୁଛି ଏବଂ ବହୁତ ଜଲ୍ଦି ଫୁସଫୁସ ସଂକ୍ରମଣ ବଢ଼ିଯାଉଛି, ଯେଉଁଥିପାଇଁ ARDS ହେଉଛି, ଲୋକମାନେ ଭେଣ୍ଟିଲେଟର ଦରକାର ପଡ଼ୁଛି, ବହୁତ ରୋଗୀ ମଧ୍ୟ ଏକ୍ମୋ ଚିକିତ୍ସା ମଧ୍ୟ ଦରକାର ପଡ଼ୁଛି। ଆପଣ ଦେଖନ୍ତୁ, ବହୁତ ୟଙ୍ଗ ଲୋକମାନଙ୍କୁ ଏକ୍ମୋ ଚିକିତ୍ସା ଦରକାର ପଡ଼ୁଛି। ଏହି ପର୍ଯ୍ୟାୟରେ ଆମେ ଯେତିକି ରୋଗୀ ଦେଖୁଛୁ, ଯେଉଁମାନେ ବହୁତ ଦିନ ଧରି ସଂଘର୍ଷ କରୁଛନ୍ତି, ସେମାନଙ୍କୁ ବହୁତ ଦିନ ଧରି ଚିକିତ୍ସାରତ ରହିବାକୁ ପଡ଼ୁଛି ଆଇସିୟୁରେ। ତାପରେ ସେମାନଙ୍କର କମ୍ପ୍ଲିକେସନ୍ ମଧ୍ୟ ହେଉଛି, ଯେଉଁଟାକି ଆମେ ସେପ୍ସିସ୍ କହୁଛୁ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉ, ଫଙ୍ଗାଲ ଇନଫେକ୍ସନ୍ ହେଉ ଏବଂ ଅନ୍ୟାନ୍ୟ ଇନଫେକ୍ସନ୍ ବଳରେ ସେମାନଙ୍କୁ ମଧ୍ୟ ମୃତ୍ୟୁବରଣର ଗୋଟେ କାରଣ ହେଉଛି। ତେଣୁ ଏଇ ଯେଉଁ ଦ୍ୱିତୀୟ ଲହରୀ, ଯେଉଁ ଘାତକ ଭୂତାଣୁ, ସମ୍ଭବତଃ ଏଇ ମୃତ୍ୟୁବରଣର ଗୋଟେ ନମ୍ବର ବଢ଼ାଇବା ପାଇଁ ସାହାଯ୍ୟ କରୁଛି। ଆମେ ଆଶା କରିବା ସଂକ୍ରମଣ କମିବା ସହିତ
ସଂକ୍ରମଣ କମିବା ସହିତ ମୃତ୍ୟୁ ହାରରେ ମଧ୍ୟ ବ୍ରେକ୍ ଲାଗିବ। ଡକ୍ଟର ଧର, କିନ୍ତୁ ଏଇ ଗାଁ ଗୁଡ଼ିକ, ଆପଣ କୁକୁଡ଼ାଖଣ୍ଡି କଥା କୁହନ୍ତୁ କିମ୍ବା ସୋରଡ଼ା କଥା କୁହନ୍ତୁ, ଆମେ ସହରାଞ୍ଚଳର ଲୋକେ ବାରମ୍ବାର ଟିଭିରେ ଦେଖୁଛନ୍ତି, ଖବର ପ୍ରସାରଣ ହେଉଛି, ତାଙ୍କୁ ପୋଲିସ ପ୍ରଶାସନକୁ ଜଗିବାକୁ ପଡୁଛି, ତାଙ୍କୁ ସଚେତନ କରାଯାଉଛି। ତାପରେ ବି କିଛି ଲୋକଙ୍କୁ ଦାୟିତ୍ୱହୀନ ଭାବେ ଆମେ ଦେଖିବାକୁ ମିଳୁଛି ଯେ ବାହାରେ ବୁଲୁଛନ୍ତି, ମୁହଁରେ ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ସେ ଜାଗାରେ ଏ ଗାଁ ନିଶ୍ଚିତ ରୂପେ ପୁରା ଦୁନିଆରେ ଏକ୍ଜାମ୍ପଲ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିବା ପାଇଁ।